ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମର ନର୍ମାଲ ଲାଇଫରେ କେବେ କେବେ ଆମେ ଏମିତି କିଛି ଭୁଲ କରିଦେଉ ଯାହାକୁ ଆମେ ଜାଣିନଥାଉ, କିନ୍ତୁ କିଛି ସମୟ ପରେ ଯେତେବେଳେ ଆମକୁ ଜଣାପଡ଼େ, ବୋଧେ ସେ ସମୟ ଆମ ହାତରେ ନଥାଏ। ଯାହା ବି ଆମେ ଭୁଲ କରିଥିଲୁ ତାକୁ ଭାବିକି ବହୁତ କଷ୍ଟ ପାଉଥାଉ, କିନ୍ତୁ ସେ ଭୁଲକୁ କେମିତି ଠିକ୍ କରିବୁ ତାହାର କିଛି ଉପାୟ ନଥାଏ ଆମ ପାଖରେ। ତମେ ଗୋଟେ ଥର ଭାବିକି ଦେଖ କି ତମେ 9 କ୍ଲାସ୍ରେ ପାଠ ପଢ଼ୁଛ ଆଉ ଅଚାନକ କିଛି କାରଣରୁ ବହୁତ ସାରା ଏଣ୍ଟିଟି, ବହୁତ ସାରା ଭୂତ ପ୍ରେତ ଏମାନେ ତମ ଉପରେ ଆଟାକ୍ କରିଦେଲେ, ପାଖାପାଖି 5-6ଟା ହେଇପାରେ। ଆଉ ଏସବୁ ଯାହା ବି ତମ ସହ ଘଟୁଥାଏ ସେସବୁକୁ ତମକୁ ଜାଣୁ ଜାଣୁ ବହୁତ ସମୟ ହେଇଯାଇଥାଏ। ଏ ଯେଉଁ ଷ୍ଟୋରି କିମ୍ବା ଏ କାହାଣୀକୁ ଯେଉଁ ଶୁଣିବାକୁ ଯାଉଛ, ଏ କାହାଣୀ ଯାହାର ଉପରେ ଆଧାରିତ ତା ନାଁ ହେଉଛି ମିନାଲ। ସିଏ ରୁହନ୍ତି ଗୁୱାହାଟୀରେ। ପ୍ରଥମେ ପୁରା ଫ୍ୟାମିଲି ସହ ସିଏ ରହୁଥିଲେ ୟୁପିରେ, କିନ୍ତୁ କିଛି ସମୟ ପରେ ସିଏ ଗୁୱାହାଟୀକୁ ସିଫ୍ଟ କରିଯାଆନ୍ତି। ମିନାଲ କୁହନ୍ତି କି ଭାଇ, ପାଖାପାଖି 2016 ମସିହାର ଏ କାହାଣୀ ଯାହା ବି ମୋ ସହ ଘଟିଥିଲା। ସେ ସମୟରେ ମୁଁ 9 କ୍ଲାସ୍ରେ ପାଠ ପଢ଼ୁଥାଏ। ବ୍ୟାକଗ୍ରାଉଣ୍ଡରୁ ଆମ ଘରେ ସମସ୍ତେ ବ୍ରାହ୍ମଣ, ମୋତେ ଛାଡ଼ିକିନା ବାକି କିଏ ବି ନନଭେଜକୁ ହାତ ବି ଲଗାନ୍ତିନି, ଖାଇବା ତ ଦୂରର କଥା। ମିନାଲର ବାପା ମା ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଥାନ୍ତି, ଭଲ ତାଙ୍କର ଜବ୍ ଥାଏ, ଭଲ ଟଙ୍କା ଅର୍ନ କରୁଥାନ୍ତି। ସେମାନେ ପାଟନାରେ ତାଙ୍କର ବହୁତ ଭଲ କନେକ୍ସନ୍ ଥାଏ, କିନ୍ତୁ ଜବ୍ ଏଠି ଅଛି ଗୁୱାହାଟୀରେ, ସେଥିପାଇଁ ସେମାନେ ବାଧ୍ୟ ହୋଇକି ଏଠି ସିଫ୍ଟ ହେଇଗଲେ। ସିଫ୍ଟ ହେବାର କିଛି ଦିନ ଏମିତି ସେଠି ନର୍ମାଲ୍ ସିଏ ଚାଲନ୍ତି, ତାଙ୍କ ଲାଇଫ୍ ଯେମିତି କଟୁଥିଲା। ଗୋଟେ ସମୟ ଏମିତି ଆସେ, ମିନାଲର ଯିଏ ଜେଜେବାପା ଥାଆନ୍ତି ସିଏ ୟୁପିରେ ରହୁଥାନ୍ତି, ତ ତାଙ୍କର ଦେହ ଅଚାନକ ସେ ଟିକେ ୱିକ୍ ହେଇଯାଏ, କମଜୋର ହେଇଯାଏ, ଦେହ ଖରାପ ହେଇଯାଏ। ଆଉ ସେ ସିଚୁଏସନ୍ରେ ବାପା ମା ମିନାଲ ସବୁ ମିଶିକି ଯିବାର ଡିସିଜନ୍ ବନାନ୍ତି। କିନ୍ତୁ ମିନାଲର ବାପା ମା ମିନାଲକୁ ବହୁତ ଫୋର୍ସ କରନ୍ତି। ମିନାଲ କୁହେ କି ନା, ମୁଁ ଯିବିନି, ମୋତେ ଇଚ୍ଛା ନାହିଁ ସେପଟେ ଯିବାର, ତ ତମେ ଯାଅ। ମିନାଲ ଏବେ ଘରେ ଏକା ଥାଏ, ତାକୁ ରୋଷେଇବାସ କରିକିନା ଏବେ ନିଜେ ଖାଇକିନା ରହିବାର ଅଛି। ମିନାଲ ଜଣାନ୍ତି କି ସେ ସମୟରେ ଗୁୱାହାଟୀରେ ବହୁତ ଭଲ ୱେଦର ଥିଲା, ଭଲ ବର୍ଷା ହେଉଥିଲା, ଥଣ୍ଡା ପବନ ହେଉଥିଲା, ଭଲ ମାନେ ଦେଖିବାକୁ ବହୁତ ସୁନ୍ଦର ଥିଲା। ଯାହା ବି ମୌସମ ଥିଲା କିମ୍ବା ଯାହା ବି ପାଗ ଥିଲା, ସେ ପାଗକୁ ନେଇକିନା ମିନାଲର ମନ ହୁଏ କି ନନଭେଜ୍ ଆଣିକିନା ଘରେ ବନେଇକି ଖାଇବା ପାଇଁ। ଯେମିତି ମିନାଲ ଏସବୁ ପ୍ଲାନିଂ କରୁଥାଏ, ତ ମିନାଲକୁ ମନେ ପଡ଼େ କି ତାର ଗୋଟେ ବହୁତ ଭଲ ସାଙ୍ଗଟିଏ ଅଛି, ଯାହାକୁ ଫୋନ୍ କରେ। ଆଉ ଫୋନ୍ କରିକି ତାକୁ କୁହେ କି ମା ବାପା କିଏ ବି ଘରେ ନାହାନ୍ତି ମୋର, ଆଉ ମୌସମ ବି ଭଲ ଅଛି, ପାଗ ଭଲ ଅଛି, ତ ଗୋଟେ କାମ କର, ତୁ ଘରକୁ ଆ, ଆଉ ଆସିଲା ବେଳକୁ ହବ ଯଦି ଚିକେନ୍ ନେଇକି ଆସିଯିବୁ, ବାକି ଯାହା ବି ସାମାନ ଦରକାର କିଛି କିଛି ସାମାନ ନେଇକି ଆସିଯା, ଆଉ ଖାଇକିନା ଆମ ଘରେ ହିଁ ଶୋଇପଡ଼ିବା। ଯେମିତି ଏସବୁ କହିଛି କିମ୍ବା ଫୋନ୍ ରଖିଛି, କିଛି ସମୟ ଅପେକ୍ଷା କରେ, ଅଧା ଘଣ୍ଟା। ଅଧା ଘଣ୍ଟା ପରେ ଏବେ ମିନାଲର ତା ସାଙ୍ଗ ଆସିଯାଏ। ତା ସାଙ୍ଗ ପାଖାପାଖି ସେ ସମୟରେ 6ଟା 6:30 ସମୟ ହେଉଥାଏ। ସେ ଘରକୁ ଆସେ, ସେ କୁହେ କି ଭାଇ, ମୁଁ ଗୋଟେ କାମ କରିବା, ଆମେ ମିଶିକି ଯିବା, ଆଉ ଯାହା ସାମାନ ଦରକାର ସେ ସବୁ ନେଇକି ଆସିବା। ମୁଁ ସେଥିପାଇଁ ଆଉ ମୁଁ କିଛି ନେଇକି ଆସିଲିନି, କିଛି ଜିନିଷ ଯଦି ମିସ୍ ହେଇଯିବ ପୁଣି ଥରେ ଯିବାକୁ ପଡ଼ିବ, ତାହାଠୁ ବେଟର୍ ରହିବ ଦୁଇ ଜଣ ମିଶିକି ଯିବା, ଯାହା ଦରକାର ସବୁ ନେଇକି ଆସିବା। ଏହା ଭାବିକିନା ସେମାନେ ଦୁଇ ଜଣ ବାହାରି ଯାଆନ୍ତି। ମିନାଲ ଦୁଇଟା ଛତା ତାର ଘରୁ ଆଣେ। ଦୁଇ ଜଣ, ଏବେ ବର୍ଷା ହେଉଥାଏ, ଝିପିରି ଝିପିରି ବର୍ଷା ହେଉଥାଏ, ବର୍ଷାରେ ସେମାନେ ଯାଆନ୍ତି, ଚିକେନ୍, ପିଆଜ, ବାକି ଯାହା ବି ସବୁ ସାମଗ୍ରୀ ଲାଗେ ଗୋଟେ ଚିକେନ୍ ବନେଇବାକୁ, ଚିକେନ୍ ତରକାରୀ ବନେଇବାକୁ, ତ ଏମାନେ ସମସ୍ତେ ନେଇକି ଆସନ୍ତି। ନେଇକି ଆସୁ ଆସୁ ଘଣ୍ଟେ ହେଇଯାଇଥାଏ, 7:30 8ଟା ବାଜିବାକୁ କିଛି ସମୟ ଥାଏ। ସେ ସମୟରେ ଘରେ ଏଣ୍ଟ୍ରି କରନ୍ତି। ଘରେ ଏଣ୍ଟ୍ରି କରିକି ଏଠି ମିନାଲର ଯିଏ ସାଙ୍ଗ ଥାଏ ସିଏ ପିଆଜ କାଟିବାରେ ଲାଗିଯାଏ, ଆଉ ମିନାଲ ଏଠି ଚିକେନ୍ ଧୋଉଥାଏ। କିଛି ସମୟ ଏମିତି ହେଇଥିବ, ସେମାନେ ତାଙ୍କର ନିଜ କାମ କରୁଥିବେ ଚିକେନ୍ ତରକାରୀ ବନେଇବା ପାଇଁ। ଏମିତି ବନଉ ବନଉ ଅଚାନକ ସେ ବେଲ୍ ବାଜେ, ଯେମିତି ଘର ବାହାରେ କିଏ ଠିଆ ହେଇଛି ଆଉ ସିଏ ବେଲ୍ ବଜାଉଛି। ତ ମିନାଲ ଏଠି ଉଠିକି ଯାଏ, ଆଉ ଯେମିତି କବାଟ ସିଏ ଖୋଲିଛି, ତାକୁ ସେ କବାଟ ବାହାରେ ଦେଖାଯାଏ ମିନାଲର ତା ସାଙ୍ଗ, ଯାହାକୁ ସିଏ ଫୋନ୍ କରିକି ଡାକିଥିଲା କି ତୁ ଜଲ୍ଦି ଘରକୁ ଆ, ଚିକେନ୍ ୱିକେନ୍ ବନେଇକି ଖାଇବା ଆଉ ସାଙ୍ଗରେ ଶୋଇବା। ମିନାଲ ଏଠି ଯେତେବେଳେ ପ୍ରଥମ ଥର ତା ସାଙ୍ଗକୁ ଦେଖେ, ତ ସିଏ ପୁରା ଆଶ୍ଚର୍ଯ୍ୟ ହେଇଯାଏ କି ଯଦି ମୋ ସାଙ୍ଗ ଯଦି ଏଠି ଠିଆ ହେଇଛି, ତାହେଲେ ଦେଢ଼ ଘଣ୍ଟା ପାଖାପାଖି ହେଲାଣି ମୋ ସାଙ୍ଗରେ କିଏ ଥିଲା, ଆଉ ମୋ ସାଙ୍ଗରେ କିଏ ମାର୍କେଟ ଯାଇଥିଲା, ଯାହା ସହ ମୁଁ ଚିକେନ୍ ପିଆଜ ଯାହା ବି ନେଇକି ଆସିଲି, ତା ପରଠୁ ଯାହା ବି ମୋ ସାଙ୍ଗରେ ସେ ମିଶିକି କାମ କଲା, ସିଏ କିଏ ଥିଲା? ଭିତରୁ ମିନାଲ ଟିକେ ନାକୁ ଡରି ଯାଇଥାଏ କି ଏମିତି କେମିତି ହେଇପାରିବ, ଘରେ ଯିଏ ଅଛି ଏବେ ସିଏ ବାହାରେ ବି ଅଛି। ମିନାଲ ଜାଣିକିନା ସେ ତା ସାଙ୍ଗକୁ କିଛି କୁହେନି, କାହିଁକିନା ତା ସାଙ୍ଗ ଟିକେ ନାକୁ ଡରୁଆ ଥିଲା, ସିଏ ଛୋଟ ଛୋଟ କଥାକୁ ନେଇକି ବହୁତ ଡରିଯାଏ।
ଆଉ ମିନାଲ ଚାହୁଁନଥିଲା କି କିଛି କଥା ମୁଁ ଏମିତି ଯଦି ତାକୁ କହିବି ଆଉ ସେ ଡରିକିନା ସେ ଘରକୁ ଫେରିଯିବ, ତାହେଲେ ମୋତେ ପୁରା ଏକା ରାତିଟା କାଟିବାକୁ ପଡ଼ିବ। ଏହା ଭାବିକିନା ମିନାଲ ତା ସାଙ୍ଗକୁ ଘର ଭିତରକୁ ଡାକେ। ଆଉ ଘର ଭିତରକୁ ଯେମିତି ମିନାଲ ଆସିଛି, ତ ସିଏ ଏବେ ନୋଟିସ୍ କରେ, ଯେଉଁ ପିଆଜ ପ୍ରଥମେ ମିନାଲର ଯେଉଁ ସାଙ୍ଗ କାଟୁଥିଲା, ଏବେ ସେ ପିଆଜ ସେମିତି ହିଁ ଚୁନ ଚୁନ କରିକି କଟା ହେଇକି ସେ ପ୍ଲେଟ୍ରେ ଥୁଆ ହେଇଛି। ଯଦି ମିନାଲର ସାଙ୍ଗ ବାହାରେ ଥିଲା, ଆସିନଥିଲା, ତାହେଲେ ସେ ପିଆଜକୁ କାଟିଲା କିଏ? ଆଉ ଯଦି ବି ମିନାଲର ମନର ଗୋଟେ ଏମିତି ଧାରଣା ଥିଲା, ବେହେମ ଥିଲା, ତାହେଲେ ସେ ପିଆଜକୁ ତ ସିଏ କାଟି ନଥିଲା, କିନ୍ତୁ ଏଠି ପିଆଜ କଟିଂ ହେଇକି ଅଛି କେମିତି? ମିନାଲର ମନରେ ବହୁତ ସାରା କୋଶ୍ଚିନ୍ ଚାଲୁଥାଏ। ସେ ବୁଝିପାରୁନଥାଏ ତା ସହ ସେଠି କ'ଣ ଘଟୁଥିଲା। ମିନାଲର ସାଙ୍ଗ ଯେମିତି ଘର ଭିତରକୁ ଏଣ୍ଟ୍ରି କରିଛି, ସେ ଦେଖେ କି ଏବେ ଅଲମୋଷ୍ଟ 50% କାମ ହେଇଯାଇଛି। ପିଆଜ କଟା ସରିଛି, ଚିକେନ୍ ଧୁଆଧୁଇ ସବୁ ସରିଛି, ଛଣାଛଣି ଚାଲିଥିଲା। ତ ମିନାଲର ସାଙ୍ଗ କୁହେ, ତୁ କେବେଠୁ ପିଆଜ କାଟିବାରେ ଲାଗିଗଲୁ? ତୁ ତ ପିଆଜ କାଟୁନୁ କେବେ ବି। ତୋର ତ ପିଆଜ କାଟିଲେ ଆଖି ପଡ଼େ ବୋଲି ତୁ ଆମମାନଙ୍କୁ ସବୁବେଳେ ଧରେଇ ଦଉ, କିମ୍ବା କେଉଁ ଜାଗାରେ ବି କିଛି କଟାକଟି ଜିନିଷ ହେଉଥିବ କିମ୍ବା ଖାଇବା ଜିନିଷ ବନୁଥାଏ, ସେ ସମୟରେ ତୁ ମନା କରିଦେଉ। ତ ଏଠି ମିନାଲ କୁହେ କି ମୁଁ ଭାବିନଥିଲି ତୁ ଆସିବୁ ବୋଲି। ମୁଁ ଭାବୁଥିଲି ମୁଁ ତୋତେ କହିଲି କିନ୍ତୁ ତୁ ଆସିବୁନୁ, ସେଥିପାଇଁ ମୁଁ ନିଜେ ଚେଷ୍ଟା କଲି ନିଜେ କରିବାକୁ, ଆଉ ଯେତିକି ହେଲା ମୁଁ ସେତିକି ଏବେ ତକ ଯାଏ କରିସାରିଛି। ସେଦିନ ରାତିରେ ମିନାଲ ଆଉ ତା ସାଙ୍ଗ ଦୁଇ ଜଣ ମିଶିକିନା ସେମାନେ ଯାହା ବି ବନଉଥିଲେ ଖାଇବା ପାଇଁ, ସେମାନେ ବନାନ୍ତି, ଆଉ ଖାଇସାରିଲା ପରେ ସେମାନେ ଏବେ ଚୁପଚାପ ଶୋଇପଡ଼ନ୍ତି। ସକାଳକୁ ଉଠନ୍ତି ଦୁଇ ଜଣ। ଦୁଇ ଜଣ ଭିତରୁ ମିନାଲର ଯିଏ ସାଙ୍ଗ ଥାଏ, ସିଏ କୁହେ, ମୋତେ ଆଜି ବହୁତ ଟାୟାର୍ଡ଼ ଲାଗୁଛି, ତ ମୁଁ ସ୍କୁଲ ଯାଇପାରିବିନି, ତୁ ଗୋଟେ କାମ କର, ତୁ ସ୍କୁଲ ଚାଲିଯା। ଏହା କହିକିନା ମିନାଲର ସାଙ୍ଗ ତା ଘରକୁ ଚାଲିଯାଏ। ଆଉ ମିନାଲ କିଛି ସମୟ ପରେ ଗାଧା ପାଧା ହେଇକିନା ସିଏ ଏବେ ରେଡ଼ି ହେଇକି ସ୍କୁଲକୁ ଯାଏ। ଯେମିତି ସେ ସ୍କୁଲ ସରିଲା ପରେ ଘରକୁ ଫେରେ, ତ ଘରେ ଦେଖେ ଏବେ ତା ବାପା ମା ଘରକୁ ଆସି ସାରିଛନ୍ତି। ମିନାଲ କୁହେ କି ଭାଇ, ଯାହା ବି ମୋ ସହ ତା ଆଗ ରାତିରେ ଘଟିଲା, ମୁଁ ବୁଝିପାରୁନଥିଲି କି ମୋ ସହ କ'ଣ ହେଉଥିଲା। ମୋ ବାପା ମା ଯେଉଁଦିନ ଆସିଥିଲେ, ମୁଁ ସେଦିନ ବି ବହୁତ ଭାବିଲି କି କ'ଣ ସତରେ କିଏ ଥିଲା ନା ମୋର ମନର ଗୋଟେ ବେହେମ ଥିଲା। ମିନାଲ କୁହନ୍ତି କି ମୁଁ ଭୂତ ପ୍ରେତକୁ ବିଶ୍ୱାସ କରେନି କି ଏମିତି ଗୋଟେ କିଛି ଦୁନିଆରେ ଅଛି ବୋଲି ମୁଁ କେବେ ଭାବିନି ବି ତା ବିଷୟରେ। ଆଉ ମୋ ସହ ଯାହା ବି ଘଟୁଥିଲା, ମୋତେ ଟିକେ ବି କିଛି ଏମିତି ଅଫସୋସ ଲାଗୁନଥିଲା, କିଛି ଖରାପ ଲାଗୁନଥିଲା। ଖାଲି ମୋ ମନ ବୁଝୁନଥିଲା କି ମୋ ସହ ଯାହା ହେଇଥିଲା ସେଇଟା କ'ଣ ସତରେ ହେଇଥିଲା ନା ମୁଁ କିଛି ସ୍ୱପ୍ନ ଦେଖୁଥିଲି। ସିଏ ଏବେ ତକ ଯାଏ ସେ କଥାକୁ ଡାଇଜେଷ୍ଟ କରିପାରୁନଥିଲା। ମିନାଲର ଗୋଟେ ଅଭ୍ୟାସ ଥିଲା, ଯେଉଁଟାକି ସିଏ ତା ମା ବାପାକୁ ନ ଜଣେଇକିନା ସେ କେତେବେଳେ ଲୁଚି ଲୁଚିକିନା ଯାଏ ଆଉ ସିଗାରେଟ୍ ପିଏ। ଏମିତି ପାଖାପାଖି ଗୋଟେ ସପ୍ତାହ ହେଇଯାଇଥାଏ। ଗୋଟେ ସପ୍ତାହ ପରେ ଗୋଟେ ଦିନ, ଦିନ ତ ନାହିଁ, ରାତି ସମୟ 8ଟା 8:30 ସମୟରେ ତାକୁ ବହୁତ ଇଚ୍ଛା ହୁଏ ସିଗାରେଟ୍ ପିଇବାକୁ। ଆଉ ସେ ତା ବାପା ମାଆକୁ କହିକି ବଜାର ପଟକୁ ଆସିଯାଏ କି ମୋ ସାଙ୍ଗ ସହ ଟିକେ ଭେଟ କରିକି ଆସୁଛି। ଆଉ ଯେମିତି ସିଏ ତା ଘରଠୁ ପାଖାପାଖି 200 ମିଟର 300 ମିଟର ଦୂରକୁ ଆସିଛି, ମିନାଲ କୁହେ କି 200-300 ମିଟର ଦୂର ପରେ ଆମ ଘରଠୁ ଗୋଟେ ଛୋଟ ମୋଟ ଜଙ୍ଗଲ ଷ୍ଟାର୍ଟ ହେଇଯାଏ, ଆଉ ସେ ଜଙ୍ଗଲ କ୍ରସ୍ କରିକି ଆମକୁ ଯିବାକୁ ପଡ଼େ। ତ ସେ ଜଙ୍ଗଲ କ୍ରସ୍ କରିକି ମୁଁ ଯାଉଥାଏ। ସିଗାରେଟ୍ ମୋ ପାଖରେ ଅଲରେଡ଼ି ଥିଲା, ତ ମୁଁ ଜଳେଇକିନା ଏବେ ସିଗାରେଟ୍ ପିଇ ପିଇକିନା ଯାଉଥିଲି। କିଛି ସମୟ ଏମିତି ହେବ ମୁଁ ଚାଲି ଚାଲି ଯାଉଥାଏ, ସେତିକି ଭିତରେ ମୋ ନଜର ପଡ଼େ ଗୋଟେ ବରଗଛ ଉପରେ। ମୋତେ ଦେଖାଯାଏ ସେ ବରଗଛର ଗୋଟେ ଡାଳ ଉପରେ ଗୋଟେ ସ୍ତ୍ରୀ ଲୋକ ବସିଛି, ଯିଏକି ସିଏ ମୋତେ ବହୁତ ବଡ଼ ବଡ଼ ଆଖିରେ ଦେଖୁଛି। ପ୍ରଥମେ ମୁଁ ତାକୁ କଣ୍ଟିନ୍ୟୁ ଦେଖୁଥିଲି, କିନ୍ତୁ ଯେମିତି ମୋତେ ଲାଗେ କି ସେଠି ସତରେ କିଏ ଗୋଟେ ସ୍ତ୍ରୀ ଲୋକ ବସିଛି ନା ଆଉ କ'ଣ, ଏହା ଭାବିକି ମୁଁ ଯେମିତି ଆଖିକୁ ବନ୍ଦ କରିକିନା ଆଉ ଥରେ ଦେଖିବାକୁ ଚେଷ୍ଟା କରିଛି, ସେଠି କିଏ ବି ନଥିଲା। କିଛି ସମୟ ହେବ ଯେମିତି ଯାହା ବି ସେଠି ମୋ ସହ ଘଟୁଥିଲା, ମୁଁ ଏତେ ଭିତରୁ ଡରି ଯାଇଥିଲି କି ମୁଁ ଏବେ ଆଗକୁ ଯିବାକୁ ମୋର ଆଉ ହିମ୍ମତ ହେଉନଥାଏ। ମୁଁ ଏବେ ଘର ପଟୁଆ ବୁଲିକିନା ବହୁତ ସ୍ପିଡ଼ ସ୍ପିଡ଼ରେ ମୁଁ ମୋର ପାଦ ପକେଇ ଚାଲେ। ଯେତେବେଳେ ପାଦ ପକେଇକି ଯାଉଥିଲି, ଯେଉଁ ରାସ୍ତାରେ ମୁଁ ଯାଉଥିଲି ସେ ରାସ୍ତାରେ ବହୁତ ସାରା ପତ୍ର ପଡ଼ିକି ଥିଲା, ଶୁଖି ବି ଯାଇଥିଲା କିଛି ପତ୍ର। ତ ଯେତେବେଳେ ମୁଁ ଗୋଡ଼ ଥୋଉଥିଲି, ତ ପତ୍ରରେ ଗୋଡ଼ ଥୋଇକି ଚାଲିଲା ବେଳେ ଯେମିତି ସାଉଣ୍ଡ ହେଉଥିଲା, ସେମିତି ସାଉଣ୍ଡ ହେଉଥାଏ। ଆଉ ସେ ସାଉଣ୍ଡ ମୋତେ ଯେମିତି ଲାଗୁଥାଏ କି ମୋ ସାଙ୍ଗରେ ଆଉ କିଏ ଜଣେ ଚାଲୁଛି, ଯେମିତି ମୋତେ ଲାଗେ ମୋ ପଛପଟେ କିଏ ତ ଜଣେ ମୋତେ ଫଲୋ କରୁଛି, ମୋ ସାଙ୍ଗରେ ଚାଲୁଛି। ମୋର ହିମ୍ମତ ବି ହେଉନଥାଏ ପଛକୁ ବୁଲିକି ଦେଖିବାକୁ। ମୁଁ ଭିତରୁ ଏତେ ଡରି ଯାଇଥାଏ କି ମୁଁ ସିଧା ମାଡ଼ି ଚାଲେ, ଆଉ ଦେଖୁ ଦେଖୁ ମୁଁ ଏବେ ଘରେ ପହଞ୍ଚିଯାଏ। ଘରେ ପହଞ୍ଚିକି କବାଟ ଖୋଲେ। କବାଟ ଖୋଲିକି ଭିତରେ ଏବେ ମୁଁ ଯାଇକି ମୋ ରୁମ୍ର ବେଡ଼୍ ଉପରେ ବସିଥାଏ। ମୁଁ ମୋ ରୁମ୍ର ବେଡ଼୍ ଉପରେ ବସିକି ମୁଁ ଭାବୁଥାଏ ମୋ ସାଙ୍ଗରେ କ'ଣ ହେଉଛି। ପ୍ରଥମ ଦିନ ମୋର ସାଙ୍ଗ ସିଏ ପ୍ରଥମେ ଆସିକିନା ମୋ ସହ ସବୁ କାମ କଲା, ପରେ ମୋତେ ଜଣାପଡ଼ିଲା କି ମୋ ସାଙ୍ଗ ଆସି ହିଁ ନଥିଲା, ତ ମୋ ସାଙ୍ଗରେ ସିଏ କିଏ ଥିଲା? ଆଉ ଆଜି ଯେତେବେଳେ ମୁଁ ସିଗାରେଟ୍ ପିଇବାକୁ ଯାଇଥିଲି, ତ ସେ ଗଛରେ କାହାକୁ ଦେଖିଲି?
ଯେତେବେଳେ ମୁଁ ତାକୁ ଦେଖିକିନା ଡରିକି ଆସୁଥିଲି, ମୋ ସହ କିଏ ଆସିବାର ଅନୁଭବ ହେଉଥିଲା, କାହିଁକି ଏମିତି ମୋ ସାଙ୍ଗେ ହେଉଛି, ଏହା ଭାବିକିନା ସେ ବହୁତ କନଫ୍ୟୁଜ୍ ଥିଲା। ଆଉ ସିଏ ଡିସିଜନ୍ ନେଲା କି ବୋଧେ ମୋ ମନରେ କିଛି ବେହମ ଅଛି, ମୋ ସାଙ୍ଗରେ ଏସବୁ ମୁଁ କିଛି ଜିନିଷକୁ ବେଶୀ ଭାବୁଛି, ସେଥିପାଇଁ ମୋ ସହ ଏମିତି କିଛି ଘଟଣା ଘଟୁଛି। ଏତେ ସବୁ କିଛି ହେଇସାରିଲା ପରେ ବି ଏବେ ତକ ଯାଏ ମିନାଲ କିଛି ପ୍ୟାରାନର୍ମାଲ ଆକ୍ଟିଭିଟି କିମ୍ବା କିଛି ସୁପର ନ୍ୟାଚୁରାଲ ଆକ୍ଟିଭିଟି, ଏଣ୍ଟିଟି, ଭୂତ ପ୍ରେତ ଏସବୁ ସାଙ୍ଗରେ ସିଏ ସେସବୁକୁ ଯୋଡ଼ି ହିଁ ନଥିଲା। ସିଏ ଭାବୁଥିଲା ଏସବୁ ଗୋଟେ ନର୍ମାଲ ଜିନିଷ, ମୋ ସାଙ୍ଗରେ ଏମିତି କିଛି ହେଉଛି, ତାକୁ ସବୁ ନର୍ମାଲ ହିଁ ଲାଗୁଥିଲା। ସେ ରାତି ଯାହା ବି ଘଟିଲା, ମିନାଲ ଏବେ ସେସବୁକୁ ଇଗ୍ନୋର କରିକି ଶୋଇପଡ଼େ। ସେଦିନ ସିଏ ଶୋଇଥିବ, ପାଖାପାଖି ଗୋଟେ 2ଟା ସମୟ ହେଇଥିବ, ତାକୁ ଗୋଟେ ସ୍ୱପ୍ନ ଆସେ। ମିନାଲ କୁହେ, ସେ ସ୍ୱପ୍ନରେ ମୁଁ ବାଇକ୍ ଚଲେଇକି ଆସୁଛି ଆଉ ଆଗରେ ଗୋଟେ ଇ ରିକ୍ସା, ଇ ରିକ୍ସା ମାନେ ବୁଝିପାରୁଥିବ, ତା ସହ କିଛି କାରଣରୁ ମୁଁ ଯାଇକିନା ବାଡ଼େଇ ହେଇଯାଏ, ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଏ। ଆଉ ଯେତେବେଳେ ଆକ୍ସିଡେଣ୍ଟ ହୁଏ ତ ମୋର ବାଇକ୍ ଅନବାଲାନ୍ସ ହେଇଯାଏ ଆଉ ମୋ ବାଇକ୍ ସହ ମୁଁ ଯାଇକି ଗୋଟେ ଖମ୍ବରେ ସେଇଠି ବାଡ଼େଇ ହେଇଯାଏ, ଯାହାଦ୍ୱାରା ମୋର 2ଟା ଗୋଡ଼ ବହୁତ ଜୋରରେ ମାଡ଼ ବାଜିଯାଏ। ଆଉ ଯେମିତି ମାଡ଼ ବାଜିଛି, ଯେଉଁ କଷ୍ଟଟା ମୋତେ ଅନୁଭବ ହେଉଥିଲା, ସେ କଷ୍ଟକୁ ଅନୁଭବ କରିକିନା ଅଚାନକ ସେ ମୋର ଆଖି ଖୋଲିଯାଏ। ମୁଁ ଏବେ ସ୍ୱପ୍ନରୁ ବାହାରକୁ ପଳେଇ ଆସେ। ଆଉ ଯେମିତି ଉଠିଛି, ସେ ଏବେ ରିଲାକ୍ସ କରୁଥାଏ କି ଯାହା ହଉ ମୁଁ ସ୍ୱପ୍ନ ଦେଖୁଥିଲି। ସେ ସ୍ୱପ୍ନ ଦେଖୁ ତ ଥିଲା, କିନ୍ତୁ ସେଇଟା ସତ କି ମିଛ ଏହା ଭାବିକିନା ସିଏ ତା ଗୋଡ଼ଟାକୁ ଚେକ୍ କରୁଥାଏ କି ମୋ ସହ କିଛି ଘଟଣା ଏମିତି ଘଟିନି ତ। ସେ ଗୋଡ଼କୁ ଦେଖେ, ଗୋଡ଼ ତାର ଠିକ୍ ଅଛି, ଏହା ଇଗ୍ନୋର କରିକି ସିଏ ଶୋଇପଡ଼େ। ସକାଳକୁ ଉଠେ, ସିଏ ସବୁଦିନ ପରି ରେଡ଼ି ହୁଏ, ଗାଧା ପାଧା କରିକିନା ସିଏ ଏବେ ସ୍କୁଲକୁ ବାହାରିଯାଏ। ସ୍କୁଲରେ ଗଲା ପରେ ବି ସେ ସେଇ ସବୁ କଥା ଭାବୁଥାଏ ଯାହା ତା ସହ ଏବେ ତକ ଯାଏ ଘଟି ଆସିଲାଣି। ସେ ବୁଝିପାରୁନଥାଏ କି ଏମିତି କ'ଣ ବିମାରୀ ହେଇଯାଇଛି ମୋର, ଏମିତି କ'ଣ ଦେହ ଖରାପ ହେଇଯାଇଛି ଯାହାଦ୍ୱାରା ମୋତେ ଓଲଟା ପଲଟା ଜିନିଷ ଦେଖାଯାଉଛି। ମିନାଲ କୁହନ୍ତି, ମୁଁ ଯେତେବେଳେ ବି ରାତି ସମୟରେ ଶୋଇପଡ଼ୁଥିଲି, ମୋତେ ବାରମ୍ବାର ସ୍ୱପ୍ନ ଆସେ ଆଉ ସେ ସ୍ୱପ୍ନରେ ମୋତେ ସେ ସ୍ତ୍ରୀ ଲୋକ ଦେଖାଯାଏ, ଯେଉଁ ସ୍ତ୍ରୀ ଲୋକ ସେଦିନ ମୁଁ ସେ ଗଛର ଡାଳରେ ବସିବାର ଦେଖିଥିଲି। ଆଉ ଯେତେବେଳେ ବି ସ୍ୱପ୍ନରେ ସେ କିଛି ବି ଦେଖୁଥାଏ, ସେ ଏତେ ଭିତରୁ ଡରିଯାଏ କି ସିଏ ସ୍ଲିପ୍ ପାରାଲିସିସ୍ରେ ଚାଲି ଯାଉଥାଏ। ତା ସହ କ'ଣ ହେଉଛି ସେ ତ ବୁଝି ହିଁ ପାରୁନଥିଲା। ମିନାଲ ସହ ସବୁ ରାତି ଏମିତି କିଛି ଘଟଣା ଘଟୁଥିଲା। 3-4 ଦିନ ପରେ ଗୋଟେ ଦିନ ସେ ସ୍କୁଲ ଯାଏ। ସ୍କୁଲରେ ଗୋଟେ ଟାଇମ୍ ଥାଏ ରିସେସ୍ ହେବାର କିମ୍ବା କେଉଁ ସମୟରେ ସିଏ ବାହାରକୁ ବୁଲିବାକୁ ଯାଏ। ତ ସେ ସମୟରେ ତାର 2 3ଟା ସାଙ୍ଗ ଥାଆନ୍ତି, ତାକୁ କୁହନ୍ତି କି ଚାଲ, ମୁଁ ଯାଉଛି ଟିକେ ପରିସ୍ରା କରିବାକୁ, ତମମାନେ ବି ଚାଲ ମୋ ସାଙ୍ଗରେ। ତ ଏମାନେ ସବୁ ସାଙ୍ଗ ମିଶିକିନା ପରିସ୍ରା କରିବାକୁ ଯାଆନ୍ତି। ମିନାଲ କୁହନ୍ତି, ପାଖାପାଖି 10-15 କଦମ ମୁଁ ନେଇଥିବି, ରାଇଟ୍ ସାଇଡ଼୍ର ଗୋଡ଼ରେ ବହୁତ ଜୋରେ ପେନ୍ ହୁଏ। ଆଉ ସେ ପେନ୍ ଏତେ ଜୋରେ ହେଉଥିଲା ଯାହାଦ୍ୱାରା ମୁଁ ସେଠି ତଳେ ପଡ଼ିଯାଏ। ମୁଁ ବହୁତ ଚେଷ୍ଟା କରେ ଉଠିବାକୁ, କିନ୍ତୁ ସବୁଠୁ ବଡ଼ କଥା ହେଲା କି ମୁଁ ଉଠିବାକୁ ଯେତେ ଚେଷ୍ଟା କରୁଛି, ମୁଁ ଉଠି ହିଁ ପାରୁନି। ମୋ ସହ କିଛି ସାଙ୍ଗମାନେ ଯେଉଁ ଆସିଥିଲେ, ସେମାନେ ଚେଷ୍ଟା କରନ୍ତି ଉଠେଇବାକୁ, ଆଉ କିଛି ସାଙ୍ଗ ଯାଇକି ଟିଚରଙ୍କୁ ଜଣାନ୍ତି କି ମିନାଲର କିଛି ପ୍ରୋବ୍ଲେମ୍ ହେଇଯାଇଛି, ସେ ଚାଲୁ ଚାଲୁ ଅଚାନକ ସେ ପଡ଼ିଗଲା ଆଉ ତାପରଠୁ ସେ ଯେତେ ଉଠିବାକୁ ଚେଷ୍ଟା କରୁଛି ଉଠି ପାରୁନି, ଚାଲି ପାରୁନି। ଯେମିତି ଟିଚର ମାନେ ଶୁଣନ୍ତି, ଟିଚର ମାନେ ସମସ୍ତେ ଦୌଡ଼ିକିନା ଆସନ୍ତି, ମିନାଲକୁ ଦେଖନ୍ତି କ'ଣ ହେଲା କ'ଣ ନାହିଁ। ମିନାଲକୁ ପଚାରନ୍ତି। ମିନାଲ କୁହେ, ଟିଚର, ମୁଁ ଜାଣିନି, ବହୁତ ଜୋରରେ ମୋତେ ଅଚାନକ ସେ ପେନ୍ ଷ୍ଟାର୍ଟ ହେଇଗଲା ଆଉ ଯେମିତି ପେନ୍ ହେଲା ମୁଁ ଅଚାନକ ସେ ପଡ଼ିଗଲି ତଳେ। ତାପରଠୁ ମୁଁ ଯେତେ ଚେଷ୍ଟା କରୁଛି ଚାଲିବାକୁ କିମ୍ବା ଉଠିବାକୁ, ମୋ ଦ୍ୱାରା ହେଉନି। ଯେମିତି ଏସବୁ କଥା ଶୁଣନ୍ତି ତ ମିନାଲର ଯେତେ ସବୁ ଟିଚର ଥିଲେ, ସେମାନେ ଏବେ ମିନାଲର ତା ମା ବାପାକୁ ଫୋନ୍ କରନ୍ତି। ତା ମା ବାପା ଏବେ ସ୍କୁଲକୁ ଆସନ୍ତି। ମିନାଲର ମା ବାପା ଆସିକି ଦେଖନ୍ତି ମିନାଲର କଣ୍ଡିସନ୍ ବହୁତ କ୍ରିଟିକାଲ ଅଛି। ତ ତାକୁ ସେମାନେ ଗାଡ଼ିରେ ବସେଇକି ନେଇକି ଯାଆନ୍ତି। ଘରେ ତାର ମରମପଟି କରନ୍ତି, ମାନେ ସେକ ଦିଅନ୍ତି, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଲଗେଇକିନା, ଗୋଡ଼ ବୋଧେ କେଉଁଠି ମୋଡ଼ି ହେଇଯାଇଥିବ କିମ୍ବା କିଛି ଲାଗିଯାଇଥିବ, ଏହା ଭାବିକିନା ସେମାନେ ମାଲିସ କରନ୍ତି। ତାପରେ ତା ପରଦିନ ସେମାନେ ଡକ୍ଟରକୁ ନେଇକି ଦେଖାନ୍ତି। ତ ଡକ୍ଟର ଉପରୁ ଉପରୁ ଚେକ୍ କରିକି କୁହେ, ନାଇଁ, କିଛି ନାହିଁ, ଠିକ୍ ଅଛି, ଟିକେ ଗୋଡ଼ ମୋଡ଼ି ହେଇଯାଇଥିବ, ତମେ ମୁଁ କିଛି ଔଷଧ ଲେଖିଦେଉଛି, ତମେ ସେସବୁକୁ ତାକୁ କଣ୍ଟିନ୍ୟୁ କର, ସେ ଧୀରେ ଧୀରେ ଠିକ୍ ହେଇଯିବ। ଘରକୁ ଆସନ୍ତି। ଘରେ ବାପା ମା ଭାବୁଥାନ୍ତି କି ମୋ ପିଲା ନର୍ମାଲ ଅଛି, କିନ୍ତୁ ତା ପଛରେ ବହୁତ ବଡ଼ ରହସ୍ୟ ଥିଲା, ଯାହାକୁ ସେମାନେ ଆଗକୁ ଶୁଣିକିନା ବିଶ୍ୱାସ କରିପାରିଲେନି। ମିନାଲ ଏଠି ଗୋଟେ ରାତି ପାଖାପାଖି 10ଟା 10:30 ବେଳକୁ ବହୁତ ଜୋରେ ଚିଲେଇ ଚିଲେଇ କାନ୍ଦୁଥାଏ। ତା ବାପା ମା ଆସନ୍ତି, କୁହନ୍ତି, ମିନାଲ, କ'ଣ ହେଲା, କାହିଁକି କାନ୍ଦୁଛୁ? ମିନାଲ ଜଣାଏ କି ବାପା, ମୋ ଗୋଡ଼ ବହୁତ ପେନ୍ କରୁଛି, ମୁଁ ଜାଣିନି ଏତେ କେମିତି ପେନ୍ କରୁଛି ଆଉ ମୋତେ ନିଦ ଲାଗୁନି ଜମା, ମୋତେ ବହୁତ କଷ୍ଟ ହେଉଛି, ମୁଁ ସହିପାରିବିନି ଏ କଷ୍ଟ, ଯେମିତି ମୋତେ ଲାଗୁଛି ମୋ ଗୋଡ଼ ଭାଙ୍ଗି ଯାଇଛି। ଏ କଥା ମିନାଲ ଏମିତି ମନରୁ ବାହାରିଗଲା, କିନ୍ତୁ ଏକ୍ଚୁଆଲିରେ କ'ଣ ସତରେ ତା ଗୋଡ଼ ଭାଙ୍ଗିଥିବ? ମିନାଲର ବାପା କୁହନ୍ତି କି ଗୋଟେ କାମ କର, ଏବେ ତ ରାତି ହେଇଗଲାଣି, ଆଉ ଏବେ ଆମେ କ'ଣ କରିପାରିବା? ତୁ ଗୋଟେ ରାତି ଟିକେ ଆଡ଼ଜଷ୍ଟ କରିକି ସହିକି କଷ୍ଟକୁ ଶୋଇପଡ଼େ। ସକାଳକୁ ମୁଁ କଥା ଦେଉଛି, ଯେମିତି ହେଲେ ବି ତୋତେ ଗୋଟେ ଭଲ ହସ୍ପିଟାଲରେ ନେଇକି ଚେକଅପ୍ କରେଇବି। ସେଦିନ ରାତିରେ ବହୁତ କଷ୍ଟରେ ମିନାଲ ଶୋଇବାକୁ ଚେଷ୍ଟା କରେ, କିନ୍ତୁ ରାତି ସାରା ସେ ଶୋଇପାରେନି। ତାକୁ ବହୁତ କଷ୍ଟ ହେଉଥାଏ। ମିନାଲ ପାଖରେ ତା ମା ପୁରା ଚେଇଁକି ବସିଥାନ୍ତି। ସକାଳ ହୁଏ। ସକାଳକୁ ମିନାଲର ବାପା ଗୋଟେ ତାଙ୍କର ଚିହ୍ନା ଥାଏ ୟୁପିରେ, ତାଙ୍କ ପାଖକୁ ନେଇକି ଯାଆନ୍ତି। ଯେତେବେଳେ ସେ ଡକ୍ଟର A to Z ପୁରା ଚେକ୍ କରେ, ଏକ୍ସରେ କରେ, ସେ ଏକ୍ସରେରେ ଯାହା ବି ରିପୋର୍ଟ ବାହାରିଲା, ତାକୁ ଶୁଣିକିନା ତା ବାପା ମାଆଙ୍କର ଗୋଡ଼ ତଳୁ ଯେମିତି ମାଟି ଖସିଯାଏ, ଯେମିତି ପୁରା ସେମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି କି ଏମିତି କେମିତି ହେଇପାରିବ। ଏସବୁ ଯାହା ବି ସେଠି ରିପୋର୍ଟରେ ବାହାରୁଥିଲା, ତ ଡକ୍ଟର ମିନାଲକୁ ପଚାରନ୍ତି କି ତମର କେବେ ଆକ୍ସିଡେଣ୍ଟ ହେଇଥିଲା କି? ମିନାଲ କୁହେ, ନା, ମୋର ଆଜି ତକ ଯାଏ କେବେ ଆକ୍ସିଡେଣ୍ଟ ହେଇନି। ବାସ୍ ସ୍କୁଲରେ ମୁଁ ପରିସ୍ରା ଯିବାକୁ ଆମେ 3-4 ଜଣ ସାଙ୍ଗ ମିଶିକି ଯାଉଥିଲୁ। ସେଇ ସମୟରେ ମୋର ଗୋଟେ ଗୋଡ଼ରେ ବହୁତ ଜୋରରେ ପେନ୍ ଷ୍ଟାର୍ଟ ହେଇଯାଏ, ଆଉ ଯେମିତି ଷ୍ଟାର୍ଟ ହେଇଛି ତା ପରଠୁ ତ ମୁଁ ସେଠି ପଡ଼ିଯାଏ। କିନ୍ତୁ ଡକ୍ଟର ଏଠି କୁହନ୍ତି ଏଇଟା ପସିବଲ୍ ହିଁ ନାହିଁ, ଏମିତି କେମିତି ହେଇପାରିବ? ଡକ୍ଟର ମିନାଲର ତା ବାପା ମାଆକୁ ଜଣାନ୍ତି କି ତମ ପୁଅର ଗୋଡ଼ର ଲିଗାମେଣ୍ଟ ଭାଙ୍ଗି ଯାଇଛି ଆଉ ତାର ପାଖାପାଖି 6-7 ଟୁକୁଡ଼ା ହେଇଯାଇଛି। ଯେତେବେଳେ ଏସବୁ କଥା ଶୁଣିଲେ ତା ବାପା ମା ପୁରା ସକ୍ ହେଇଯାଆନ୍ତି, ଭିତରୁ ପୁରା ହଲିଯାଆନ୍ତି, ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଏସବୁ କଥା ଶୁଣିକିନା ମିନାଲର ବାପା ମା ଡକ୍ଟରକୁ ପଚାରନ୍ତି କି ଏଟା କେମିତି ପସିବଲ୍, ମୋ ପୁଅର ତ କିଛି ଆକ୍ସିଡେଣ୍ଟ ହେଇନି। ଡକ୍ଟର ଜଣାନ୍ତି କି ଏଇଟା ସେତେବେଳେ ପସିବଲ୍ ହେବ କି ସିଏ ଗାଡ଼ି ଚଲେଇ ଚଲେଇ ବାଇଚାନ୍ସ କେଉଁଠି ବହୁତ ଭାରି ମାତ୍ରାରେ ଗୋଟେ ଆକ୍ସିଡେଣ୍ଟ ହେଇଯାଏ, ତ ଗୋଡ଼ରେ ମାଡ଼ ବାଜିବା ଦ୍ୱାରା ଏମିତି ଫ୍ରାକ୍ଚର ହେବାର କାରଣ ଥାଏ। କିନ୍ତୁ ତୁମ ପୁଅ ତ କହୁଛି କି ଆକ୍ସିଡେଣ୍ଟ ହେଇନି। ମୁଁ ବି ସେ ଆଶ୍ଚର୍ଯ୍ୟ ଅଛି କି ଯଦି ଆକ୍ସିଡେଣ୍ଟ ହେଇନି ତାହେଲେ ଏତେ ଭାଙ୍ଗିବାର ପସିବଲ୍ ହିଁ ନାହିଁ। କିଏ ବି ସେଠି ବୁଝିପାରୁନଥାନ୍ତି କି ସବୁ କେମିତି ହେଇପାରିବ। ଡକ୍ଟର କୁହନ୍ତି କି ଯାହା ବି ହେଇଛି ତମ ପୁଅର, ଆକୁ ରିକଭର କରୁ କରୁ ପାଖାପାଖି 8-9 ମାସ ଲାଗିଯିବ। ସେଥିପାଇଁ ତମକୁ ଏବେ ଏଠି ହିଁ ରହିବାକୁ ପଡ଼ିବ, ତମେ ଗୁୱାହାଟୀ ଯାଇପାରିବନି, ତମକୁ ତମ ପିଲା ପାଖରେ ରହିବାକୁ ପଡ଼ିବ। ଏହା ଭାବିକିନା ମିନାଲର ବାପା ଏବେ ତାଙ୍କର କିଛି ଚିହ୍ନା ଥାଆନ୍ତି, ତାଙ୍କୁ ଫୋନ୍ କରନ୍ତି। ଗୁୱାହାଟୀରେ ତାଙ୍କ ଘରକୁ ଯାଇକିନା ପୁରା ଏବେ ତାଲା ପକେଇକି ଲକ୍ କରିଦିଅନ୍ତି ଆଉ କୁହନ୍ତି, ମୁଁ ଏବେ 6-7 ମାସ ପର୍ଯ୍ୟନ୍ତ ଏଇଠି ହିଁ ରହିବି, ତ ମୋତେ ଯାଉ ଯାଉ ଟିକେ ସମୟ ଲାଗିଯିବ। ମିନାଲର ଅପରେସନ୍ ହୁଏ। ଅପରେସନ୍ର 6-7 ମାସ ପରେ ମିନାଲ ଏବେ ଗୁୱାହାଟୀକୁ ଆସିଯାଏ। ଗୁୱାହାଟୀକୁ ଆସିଲା ପରେ ଏବେ ମିନାଲ ଧୀରେ ଧୀରେ ତାର ଗୋଡ଼ ତ ରିକଭର ହେଇଯାଇଥାଏ, କିନ୍ତୁ ତା ସହ ସେ ସବୁକିଛି ଏବେ ବି ହେଉଥିଲା ଯାହା ସିଏ ରାତିରେ ଶୋଇଲା ପରେ ସ୍ୱପ୍ନରେ ଦେଖୁଥିଲା। ମିନାଲ ଡିସିଜନ୍ ନିଏ କି ମୁଁ ମୋ ଫ୍ୟାମିଲିକୁ କିମ୍ବା ମୋ ପ୍ୟାରେଣ୍ଟସ୍କୁ ମୁଁ ଜଣେଇଦେବି କି ମୋ ସହ କିଛି ଏମିତି ଘଟଣା ଘଟୁଛି, ରାତିରେ କିଛି ଏମିତି ସ୍ୱପ୍ନ ଆସୁଛି ଆଉ ସେ ସ୍ୱପ୍ନରେ ଗୋଟେ ଏମିତି ସ୍ତ୍ରୀ ଲୋକ ଦେଖାଯାଉଛି ଯିଏ ଚାହୁଁଛି କି ସେ ତା ସହ ମୋତେ ନେଇକି ଯିବ। ଆଉ ସେଇ ସ୍ୱପ୍ନରେ ହିଁ ସେ ଗୋଟେ ଏମିତି ଆକ୍ସିଡେଣ୍ଟ ଦେଖିଥିଲା ଯେଉଁଟାକି ତା ସହ ହେଇଥିଲା। ତା ପରଠୁ ସେଇଟା ସତ ହେଇଗଲା। କିନ୍ତୁ ସେ ଆକ୍ସିଡେଣ୍ଟରେ ତାର ଦୁଇଟା ଗୋଡ଼ରେ ମାଡ଼ ବାଜିଥିଲା, କିନ୍ତୁ ରିଏଲ୍ ଲାଇଫ୍ରେ ଏବେ ତକ ଯାହା ତା ଗୋଡ଼ ଗୋଟେ ଗୋଡ଼ ଡ୍ୟାମେଜ୍ ହେଇଥିଲା। ଆଗକୁ ଆଉ ଗୋଟେ ଗୋଡ଼ ଡ୍ୟାମେଜ୍ ହେଇପାରେ ଏହା ଭାବିକିନା ସେ ତା ପ୍ୟାରେଣ୍ଟସ୍କୁ ସବୁକିଛି ସତ କଥା କହିଦିଏ କି ତା ସହ କ'ଣ ଘଟୁଛି। ମିନାଲ ଯେମିତି ତା ମା ବାପାକୁ ଜଣାଏ, ତ ତା ମା ଯିଏ ଥାଆନ୍ତି ସିଏ ବହୁତ ପୂଜା ପାଠ କଲାବାଲା ଲୋକ, ସିଏ ଭଗବାନଙ୍କୁ ବହୁତ ମାନନ୍ତି ଆଉ ତାଙ୍କୁ ଏ ଭୂତ ପ୍ରେତ ବିଷୟରେ ଟିକେ ବହୁତ ନଲେଜ ଥିଲା, ସେ ଜାଣିଥିଲେ। ଯେତେବେଳେ ଏସବୁ କଥା ମିନାଲ ମୁହଁରୁ ଶୁଣନ୍ତି, ପ୍ରଥମେ ତ ମିନାଲକୁ ବହୁତ ଗାଳି ଦିଅନ୍ତି କି ତୋ ସହ ଏତେ ସବୁ ଘଟଣା ଘଟିଗଲାଣି, ତୁ ମୋତେ ଏବେ ଜଣାଉଛୁ, ଆମକୁ ତୋତେ ବହୁତ ଆଗରୁ କହିଦେବା କଥା। ଯେମିତି ତା ପ୍ୟାରେଣ୍ଟସ୍ ଜାଣନ୍ତି, ତ ତା ମା ବହୁତ ଜଣଙ୍କୁ ପଚରା ପଚରି କରିସାରିଲା ପରେ ତାକୁ ଜଣାପଡ଼େ କି 40 କିଲୋମିଟର ଦୂରରେ ଗୋଟେ ସ୍ତ୍ରୀ ଲୋକ ଅଛି ଯିଏ ଭୂତ ପ୍ରେତ କିମ୍ବା କିଛି ଏଣ୍ଟିଟି କାହା ଦେହରେ ପଶିଯାଇଛି କିମ୍ବା କାହା କିଛି ବି କରିବାର ଅଛି, ତ ସେ ସବୁ କିଛି ଏସବୁ ଦେଖାଚାହାଁ କରନ୍ତି। ମିନାଲର ମା ଯେମିତି ସେମିତି କରିକିନା ସେ ସ୍ତ୍ରୀ ଲୋକ କିମ୍ବା ସେ ତାନ୍ତ୍ରିକ ଯାହା ବି ଥିଲା ତାଙ୍କର ନମ୍ବର ଯୋଗାଡ଼ କରନ୍ତି ଆଉ ସେ ନମ୍ବରରେ ସେ ଫୋନ୍ କରିକିନା ତାଙ୍କୁ ସବୁକିଛି ଡିଟେଲ୍ସ କୁହନ୍ତି ତାଙ୍କ ପୁଅ ସହ କ'ଣ ଘଟୁଛି। ଯେତେବେଳେ ସେପଟୁ ଯାହା ସହ କଥା ହେଉଥିଲେ ସେ ସ୍ତ୍ରୀ ଲୋକ ଜଣାଏ ମିନାଲର ମାଆକୁ କି ତମେ ଗୋଟେ କାମ କର, ତମ ପୁଅ ହାତରେ ମୁଠେ ଚାଉଳ ଧରାଅ, 5 ମିନିଟ୍ 10 ମିନିଟ୍ ପରେ ସେ ଚାଉଳକୁ ତମେ କେଉଁଟାରେ ବି ଗୋଟେ ରଖିକିନା ମୋ ପାଖକୁ ନେଇକି ଆସ। ମିନାଲର ତ ଏମିତି ହାଲତ ହେଇଯାଇଥାଏ, ଏମିତି ତାର ଦେହ ଖରାପ ଥାଏ କି ସିଏ ଏବେ ଯାଇପାରିନଥାନ୍ତା। ସେଥିପାଇଁ ମିନାଲର ମା ଆଉ ତା ବାପା ଦୁଇ ଜଣ ମିଶିକିନା ସେ ତାନ୍ତ୍ରିକ ପାଖକୁ ଯାଆନ୍ତି, ସେ ସ୍ତ୍ରୀ ଲୋକ ପାଖକୁ ଯାଆନ୍ତି। କିନ୍ତୁ ଯେତେବେଳେ ସେ ସ୍ତ୍ରୀ ଲୋକ ପାଖରେ ପହଞ୍ଚିକି ସେ ଚାଉଳ ଦିଅନ୍ତି ଆଉ ସେ ଚାଉଳ ଦ୍ୱାରା ସେ ସ୍ତ୍ରୀ ଲୋକକୁ କିଛି ଏମିତି ଜଣାପଡ଼େ, ସେଠି ଯେତେ ବି ଲୋକ ଥିଲେ ସବୁ ଶୁଣିକିନା ଭିତରୁ ପୁରା ଦୋହଲି ଯାଆନ୍ତି। ସେ ତାନ୍ତ୍ରିକ ଜଣାନ୍ତି କି ତମ ପୁଅ ଦେହରେ ଗୋଟେ, ଦୁଇଟା, ତିନିଟା ନାହିଁ, ପୁରା 6ଟା ଏଣ୍ଟିଟି କବ୍ଜା କରିକି ବସିଛନ୍ତି, ଭୂତ, ପିଶାଚ, ବ୍ରହ୍ମ ରାକ୍ଷସ, ଚୁଡ଼େଲ ସମସ୍ତେ। ଯେତେବେଳେ କଥା ସବୁ ଶୁଣନ୍ତି ତ ତା ମା ବାପା ବୁଝିପାରୁନଥାନ୍ତି କି ଏମିତି କେମିତି ହେଇପାରିବ। ତ ପଚାରନ୍ତି ସିଏ ସେ ସ୍ତ୍ରୀ ଲୋକକୁ କି ଏମିତି କେମିତି ସମ୍ଭବ, ଆଉ କେମିତି ମୋ ପୁଅ ଦେହରେ ଏତେ ସବୁ ଏଣ୍ଟିଟି ଆସିଗଲେ? ସେ କୁହେ କି ଗୋଟେ ସମୟ ଏମିତି ତମ ପୁଅ ସ୍କୁଲ ଯାଇଥିଲା, ଆଉ ଯେତେବେଳେ ସନ୍ଧ୍ୟାବେଳକୁ ସେ ସ୍କୁଲରୁ ଫେରୁଥିଲା, ସେ ସମୟରେ ତମ ଘରଠୁ ନେଇକି ସ୍କୁଲ ମଝାମଝିରେ ଗୋଟେ ଛୋଟ ଜଙ୍ଗଲ ପଡ଼େ। ବହୁତ ବର୍ଷ ଆଗରୁ ସେ ଜଙ୍ଗଲରେ ବୋଧେ 6-7ଟା ବଡ଼ିକୁ ମାରିକିନା ସେଠି ପୋତି ଦେଇଥିଲେ। ଆଉ ସିଏ ସେଇ ଲୋକେସନରେ ଠିଆ ହେଇକିନା ପରିସ୍ରା କରେ, ଆଉ ପରିସ୍ରା କରିବା ଦ୍ୱାରା ସେ ଏଣ୍ଟିଟି ମାନଙ୍କୁ ବହୁତ ଖରାପ ଲାଗେ, ଯାହାଦ୍ୱାରା ସେମାନେ କେମିତି ବି କରିକିନା ଏବେ ତା ଦେହ ଭିତରେ ପଶି ଯାଇଛନ୍ତି, ତାକୁ କବ୍ଜା କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ତା ସାଙ୍ଗରେ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁ ଜାଣିଲା ପରେ ତାଙ୍କ ପ୍ୟାରେଣ୍ଟସ୍, ମିନାଲର ପ୍ୟାରେଣ୍ଟସ୍ ବହୁତ ରିକ୍ୱେଷ୍ଟ କରନ୍ତି, ମୋ ପିଲାକୁ ବଞ୍ଚେଇ ଦିଅ, କିଛି ତ ଉପାୟ ଥିବ। ତ ସେ ତାନ୍ତ୍ରିକ କିମ୍ବା ସେ ସ୍ତ୍ରୀ ଲୋକ ସିଏ ବହୁତ ସାରା ମନ୍ତ୍ର ପାଠ ପଢ଼ିକିନା ସେ ଗୋଟେ ମୁଦି ଦିଅନ୍ତି, କୁହନ୍ତି ଏ ମୁଦିଟାକୁ ତମ ପୁଅକୁ ପିନ୍ଧେଇବ, ଆଉ ଯେବେ ପର୍ଯ୍ୟନ୍ତ ଏ ମୁଦି ତମ ପୁଅର ହାତରେ ଅଛି ସେବେ ତକ ଯାଏ କେଉଁ ବି ଏଣ୍ଟିଟି ତା ଆଖପାଖକୁ ବି ଆସିପାରିବନି। ତା ପରଠୁ ମିନାଲକୁ ବହୁତ ଶାନ୍ତିରେ ନିଦ ଲାଗେ। ମିନାଲ କୁହେ କି ମୁଁ ଯେତେ ବି କଷ୍ଟ ପୀଡ଼ା ଯାହା ବି ପାଇଥିଲି, ମୋତେ ପ୍ରଥମ ଥର ଏମିତି ଅନୁଭବ ହେଲା କି ସେଦିନ ରାତିରେ ମୁଁ ଯେତେ ଶାନ୍ତିରେ ଶୋଇଛି, ମୋତେ ଯେମିତି ଲାଗେ ବୋଧେ ମାସେ ହେବଣି ମୁଁ ଶାନ୍ତିରେ ଶୋଇନଥିଲି। ଧୀରେ ଧୀରେ ଏବେ ସମୟ ଆଗକୁ ମାଡ଼ି ଚାଲେ। ମିନାଲ ଏବେ ସ୍କୁଲରୁ କଲେଜକୁ ଆସିଯାଇଥାଏ, ଆଉ କଲେଜ ପଢ଼ିବା ପାଇଁ ଗୁୱାହାଟୀରୁ ସେ ଗୋଟେ ଅଦର ଲୋକେସନକୁ ଯାଏ। ଗୁୱାହାଟୀରୁ ବହୁତ ଦୂର ଥାଏ, ସେଥିପାଇଁ ମିନାଲର ପ୍ୟାରେଣ୍ଟସ୍ ଆଉ ମିନାଲ ପରସ୍ପର ମଧ୍ୟରେ କଥା ହେଇକି ଡିସିଜନ୍ ନିଅନ୍ତି କି ସବୁବେଳେ ତୋତେ ଯିବା ଆସିବା କରିବାକୁ ବହୁତ ପ୍ରୋବ୍ଲେମ୍ ହେବ, ତୁ ଗୋଟେ କାମ କର, ତୋ କଲେଜର ଆଖପାଖରେ ଗୋଟେ ରେଣ୍ଟରେ ଗୋଟେ ଘର ନେଇଯା, ଯେଉଁଠି ତୁ ରହିକିନା କଲେଜ ପାଠ ବି ପଢ଼ିପାରିବୁ ଆଉ ଯିବା ଆସିବା ବି କରିବାକୁ ତ ସୁବିଧା ହେବ। ଏହା ଭାବିକିନା ସେ କଲେଜର ଆଖପାଖରେ ଗୋଟେ ଘର ରେଣ୍ଟରେ ନିଏ, ଯାହାର ଫାର୍ଷ୍ଟ ଫ୍ଲୋରରେ କିଛି ବୁଢ଼ା ଅଙ୍କଲ ମାନେ ରହୁଥାନ୍ତି ଆଉ ବାକି ତଳେ ମିନାଲ ରହୁଥାଏ। ମିନାଲ କୁହେ କି ଘରର ପଛପଟେ ଗୋଟେ ବହୁତ ବଡ଼ ନଦୀ ଥିଲା, ଆଉ ସେ ନଦୀରେ କିଛି ମାଛ ଧରାବାଲା ମାଛ ଧରୁଥାନ୍ତି। ଗୋଟେ ରାତି ଏମିତି ହେଇଥିବ, ପାଖାପାଖି 7:30 8ଟା ହେଉଥିବ, ସେ ସମୟରେ ବି ମଛୁଆରା ମାନେ ମାଛ ଧରୁଥିଲେ। ତ ମୁଁ ମୋର ଗୋଟେ ସିଗାରେଟ୍ ଧରିକିନା ମୁଁ ସେ ଲୋକେସନରେ ବାହାରିଯାଏ ଟିକେ ନାକୁ ବୁଲାବୁଲି କରିବା ପାଇଁ। ମିନାଲ ଜଣାନ୍ତି କି ସେ ଯେଉଁ ନଦୀ ଥିଲା କିମ୍ବା ତା ପଛପଟ ଯେଉଁ ଏରିଆ ଥିଲା ଘରର, ସେ ଟିକେ ବହୁତ ଜଙ୍ଗଲ ଭଳିଆ ଦେଖାଯାଉଥିଲା, ଆଉ ଜଙ୍ଗଲର ସାଇଡ଼ରେ ଗୋଟେ ନଦୀ ଯାଉଥିଲା। ତ ମିନାଲ ଜଲ୍ଦବାଜିରେ ସିଏ ତ ଚାଲିଗଲା, କିନ୍ତୁ ମିନାଲ ଗୋଟେ ଭୁଲ କରିଦେଇଥିଲା। ଯେତେବେଳେ ସେ କଲେଜରୁ ଘରକୁ ଫେରିଥିଲା, ସେ ସମୟରେ ଘରକୁ ଆସିକି ସେ ଗାଧା ପାଧା କରିଥିଲା। ତ ଗାଧା ପାଧା କଲାବେଳକୁ କି ମୁଦିଟାକୁ ପିନ୍ଧିବାର ବି ଥିଲା, ଆଉ ସିଏ ନ ପିନ୍ଧିକିନା ଏବେ ଗୋଟେ ଜଙ୍ଗଲକୁ ଆସିଯାଏ। ଜଙ୍ଗଲରେ ଆସିକିନା ସିଏ ସିଗାରେଟ୍ ଜଳେଇକିନା ସେ ମଛୁଆରାମାନଙ୍କ ପାଖରେ କିଛି ଡେରି କିଛି ସମୟ ତାଙ୍କ ପାଖରେ ଠିଆ ହୁଏ, ଦେଖେ କେମିତି ମାଛ ଧରୁଛନ୍ତି। ତାପରେ ସିଏ ଜଙ୍ଗଲ ଭିତରକୁ ଟିକେ ନାକୁ ଏକ୍ସପ୍ଲୋର କରିବାକୁ ଭିତରକୁ ପଶିଯାଏ। ଆଉ ଯେମିତି ସିଏ ତା ଭିତରକୁ ପଶିଛି, ମିନାଲକୁ ଅନୁଭବ ହୁଏ ଯେମିତି ଲାଗେ ତା ପଛରେ କିଏ ତ ଜଣେ ଚାଲୁଛି। ମିନାଲ ଭିତରୁ ଟିକେ ଡରି ଯାଇଥାଏ, କାହିଁକି ନା ତା ହାତରେ ମୁଦି ନଥିଲା ଆଉ ସିଏ ଜଙ୍ଗଲକୁ ଆସିଯାଇଛି। ଏବେ ତାକୁ ଘରକୁ ବି ଯିବାର ଥିଲା, ରୁମ୍କୁ ଯିବାର ଥିଲା, କିନ୍ତୁ ସିଏ ଭାବୁଥିଲା କି ଏଠି ତ କିଛି ଲୋକ ଅଛନ୍ତି, ତ କିଛି ପ୍ରୋବ୍ଲେମ୍ ହେବା କଥା ନାହିଁ। ଯେତେବେଳେ ମିନାଲକୁ ଏମିତି ସାଉଣ୍ଡ ଶୁଣାଯାଏ, ସିଏ ଡରିଯାଏ ଏତେ, ତ ସିଏ ପୁଣି ଥରେ ପଛୁଆ ଫେରିକିନା ଏବେ ରୁମ୍କୁ ଯିବାକୁ ଚେଷ୍ଟା କରେ। ମିନାଲ କୁହନ୍ତି କି ସେ ନଦୀଠୁ ମୁଁ ଯେତିକି ବି ଦୂର ଯାଇଥିଲି, ପାଖାପାଖି 5-10 ମିନିଟ୍ ହିଁ ଲାଗିଥିବ, ଆଉ ସେ 5-10 ମିନିଟ୍ ଭିତରେ ମୋତେ ଲାଗେ ଯେମିତି ମୋ ପଛରେ କିଏ ଚାଲୁଛନ୍ତି। ଆଉ ମୁଁ ଏତେ ଭିତରୁ ଡରି ଯାଇଥାଏ କି ମୁଁ ପଛକୁ ବୁଲିକି ଆସେ, ଆଉ ଯେମିତି ପଛକୁ ବୁଲିକି ଆସିଛି, ସେ ନଦୀ ପାଖରେ ଗୋଟେ ଲୋକ ନାହାନ୍ତି। କ'ଣ ସେ ଏଣ୍ଟିଟି ସେ ଲୋକମାନଙ୍କୁ ସେ ଛଲାବା ଦ୍ୱାରା ମିନାଲକୁ ଏ ଜଙ୍ଗଲକୁ ଡାକିଥିଲା, ନା ସତରେ କିଏ ଲୋକ ଥିଲେ ଆଉ ସିଏ ଚାଲିଗଲେ? ଏତେ କମ୍ ସମୟରେ କିଏ ବା କେତେ ଜଲ୍ଦି ଚାଲିପାରିବ? ଏହା ଭାବିକିନା ମିନାଲ ସେଠୁ ସେ ଘରକୁ ଫେରିକିନା ଆସିଯାଏ। ଯେମିତି ତା ରୁମ୍କୁ ଆସିଛି, ସେ ଡାଇରେକ୍ଟ ଯାଇକି ବେଡ଼୍ରେ ଶୋଇପଡ଼େ। ଏବେ ତକ ଯାଏ ବି ମିନାଲକୁ ମନ ନଥାଏ କି ତା ଆଙ୍ଗୁଠି କିମ୍ବା ତା ମୁଦି ସେ ଏବେ ତା ଆଙ୍ଗୁଠିରେ ପିନ୍ଧିନି। ଯେମିତି ଲାଗୁଥାଏ କି ମିନାଲକୁ କିଏ ଗୋଟେ କଣ୍ଟ୍ରୋଲ କରୁଛି କିମ୍ବା ମିନାଲ ଦେହରେ କିଏ ଗୋଟେ ଭୂତ ପଶିଯାଇଛି, ଗୋଟେ ଏଣ୍ଟିଟି ପଶିଯାଇଛି, ଯିଏ ସିଏ ତା ମନ ଭିତରେ ପଶିକିନା ସେ ସବୁ ମୁଦି ବିଷୟରେ ଯାହା ବି ତାର ମନ ଥିଲା ସବୁ ସେ ଲିଭେଇ ଦେଇଛି। ମିନାଲକୁ ସେ ମୁଦି ବିଷୟରେ କିଛି ମନ ହିଁ ନାହିଁ ତାକୁ।
ସେଦିନ ସିଏ ତାକୁ ନିଦ ଆସେ, ଶୋଇପଡ଼େ ସିଏ। କିନ୍ତୁ ତା ପରଦିନ ତାକୁ କଲେଜ ଯିବାର ଥିଲା, ତ କଲେଜ ଯାଏ। ଆଉ କଲେଜରେ ବି ସେମ୍, ସେ ଯେଉଁ ସମୟରେ ବାଥରୁମ୍ ଯାଉଥାଏ କିମ୍ବା ଟଏଲେଟ୍ କରିବାକୁ ଯାଉଥାଏ, ତା ସହ ସେଇ ସେମ୍ ଲେଫ୍ଟ ସାଇଡ଼୍ର ଗୋଡ଼ରେ ଏବେ ପୁଣି ଥରେ ପେନ୍ ଆରମ୍ଭ ହୋଇଯାଏ। ପ୍ରଥମ ଥର ଯେତେବେଳେ ତାର ଏମିତି ପେନ୍ ଆରମ୍ଭ ହୋଇଥିଲା, ରାଇଟ୍ ସାଇଡ଼୍ ହେଇଥିଲା, ଏଥର ଲେଫ୍ଟ ସାଇଡ଼୍ ହୁଏ। ଆଉ ସିଏ ଏବେ ବୁଝିଯାଏ କି ସ୍ୱପ୍ନରେ ମୋର ଦୁଇଟା ଗୋଡ଼ରେ ମାଡ଼ ବାଜିଥିଲା, ଗୋଟେ ଗୋଡ଼ ମୋର ହେଇସାରିଲାଣି, ଏବେ ନେକ୍ସଟ ଗୋଡ଼ ହେବାକୁ ଯାଉଛି। ଆଉ ସିଏ ଭାବୁଥାଏ କି ସେ ମୁଦି ନ ପିନ୍ଧିବାର କେତେ ବଡ଼ ଭୁଲ କରିଦେଇଛି। ଏହା ଭାବିକିନା ସେ ପୁଣି ଥରେ ସେଦିନ ବି ସେଇ ସେମ୍ ସିଚୁଏସନ୍ ହୁଏ। କଲେଜ ବାଲା ତାଙ୍କ ଘରକୁ ଫୋନ୍ କରନ୍ତି, ତା ମା ବାପା ଆସନ୍ତି ଆଉ ତାକୁ ନେଇକି ହସ୍ପିଟାଲରେ ଜମା କରାନ୍ତି। ସେଇ ହସ୍ପିଟାଲରେ ଜମା କରନ୍ତି ଯେଉଁ ହସ୍ପିଟାଲରେ ପ୍ରଥମ ଥର ତାକୁ ଜମା କରିଥିଲେ, ଆଉ ସେଇ ଡକ୍ଟର ହିଁ ଚେକ୍ କରେ। ଯେତେବେଳେ ସେ ଡକ୍ଟର ପ୍ରଥମ ଥର ଦେଖେ, ସେ ପୁରା ଆଶ୍ଚର୍ଯ୍ୟ ହେଇଯାଏ। ରାଇଟ୍ ସାଇଡ଼୍ ଗୋଡ଼ରେ ଯେମିତି ତାର ଲିଗାମେଣ୍ଟ ଭାଙ୍ଗିଥିଲା କିମ୍ବା ଯେତେ ଖଣ୍ଡ ହେଇକି ଯେମିତି ଦେଖାଯାଉଥିଲା, ଏବେ ସେମ୍ ଟୁ ସେମ୍ ଲେଫ୍ଟ ସାଇଡ଼୍ର ବି ଗୋଡ଼ରେ ସେମିତି ହିଁ ଥାଏ। ଡକ୍ଟର କୁହେ, ଏତେ ଏକ୍ଜାକ୍ଟ ପୋଜିସନରେ କେମିତି ଭାଙ୍ଗିବ? 6-7 ମାସ ଲାଗିଯାଏ ମିନାଲକୁ ନର୍ମାଲ ହେବା ପାଇଁ କିମ୍ବା ତାର ଗୋଡ଼ ଠିକ୍ ହେବା ପାଇଁ। ଗୋଡ଼ ଠିକ୍ ହେଇଗଲା ପରେ ତା ବାପା ମା ଏବେ ମୁଦିକୁ ପିନ୍ଧାନ୍ତି। ଷ୍ଟୋରି ଆମର ଏତିକି ଥିଲା, କିନ୍ତୁ ଶେଷରେ ଗୋଟେ ମିନାଲର କୋଶ୍ଚିନ୍ ଅଛି କି ମୁଦି ବନେଇଲା ବାଲା ମାଲିକ କେବେ ନା କେବେ ତାର ବି ଜୀବନ ଯିବ, କେବେ ନା କେବେ ତାର ବି ବୟସ ହେବ, ସିଏ ବି ଚାଲିଯିବ, କିମ୍ବା ସେ ମୁଦି ଭୁଲରେ କେବେ ଭାଙ୍ଗିଗଲା, ତାପରେ ମୋର କ'ଣ ହେବ? କ'ଣ ତାପରେ ପୁଣି ଥରେ ସେ 6-7ଟା ଯାହା ବି ଏଣ୍ଟିଟି ଥିଲେ, ସେମାନେ ମୋ ଶରୀରକୁ ପୁଣି ଥରେ ଆଟାକ୍ କରିବେ, କବ୍ଜା କରିବାକୁ ଚେଷ୍ଟା କରିବେ? ତ ଆର ଆନ୍ସର୍ ତମେ କମେଣ୍ଟରେ ମୋତେ ଜଣାଅ କି କ'ଣ ସତରେ ଏଣ୍ଟିଟି ଆଟାକ୍ କରିପାରିବେ ନା ସେମାନେ ଭୁଲିଯିବେ କି ମିନାଲ କହିକି ଗୋଟେ ପିଲା ଥିଲା ଆଉ ସେ ମୁଦି ପିନ୍ଧୁଥିଲା ବୋଲି ଆମେ ତାକୁ ଛାଡ଼ିଦେଲୁ, ଏବେ ମୁଦି ପିନ୍ଧୁନି, ତ ତା ଶରୀର ଭିତରେ ଆଉ ଥରେ ଏଣ୍ଟ୍ରି କରିବା? କମେଣ୍ଟରେ ନିଶ୍ଚୟ ଜଣାଇବ। ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ କିମ୍ବା ଷ୍ଟୋରି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିଦେବେ, ନୋଟିଫିକେସନକୁ କ୍ଲିକ୍ କରିକିନା ଅଲ୍ରେ ସେଟ୍ କରିନେବେ। ତାହେଲେ ଆଜି ପାଇଁ ରହୁଛି, ଏତିକି ଥିଲା, ଧନ୍ୟବାଦ।